ପରିବାରକୁ ଏବଂ ମହିଳାମାନଙ୍କ ଉପରେ ଆକ୍ରମଣକୁ ନିନ୍ଦା କରି ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ। ବିଜେପି ଅନୁସୂଚିତ ଜାତି ମୋର୍ଚ୍ଚା ପକ୍ଷରୁ ରାଜ୍ୟ ମୋର୍ଚ୍ଚା ସଭାପତି ବିଭୁପ୍ରସାଦ ତରାଇଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଥିଲେ।
ଦେଖନ୍ତୁ, ଆଜିର ଆମର ଏଇ ବିକ୍ଷୋଭର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବିଜେଡ଼ି ଦଳ କର୍ମୀମାନେ ଯେଉଁ ଆମର ପ୍ରଥମେ କେନ୍ଦ୍ରାପଡ଼ା ଏବଂ ପରେ ଜଗତସିଂହପୁର ନାଉଗାଁରେ ଯେଉଁ ଅତ୍ୟାଚାର କରିଛନ୍ତି ଦଳିତ ମହିଳାଙ୍କ ଉପରେ, ଦଳିତ ଲୋକମାନଙ୍କ ଉପରେ, ସେଥିରେ ଭିନ୍ନକ୍ଷମ ମହିଳା ତଥା ଛୋଟ ବର୍ଷର ଛୋଟ 8 ବର୍ଷର ଗୋଟେ ଛୋଟ ବାଳକ ବି ଥିଲା। ସେମାନଙ୍କୁ ରାତି ଅଧରେ ମନରେଗା କାର୍ଯ୍ୟକ୍ରମରେ ଯେଉଁ ବିକ୍ଷୋଭ ହୋଇଥିଲା, ସେଥିପାଇଁ ସେମାନଙ୍କର ତାଙ୍କୁ ହଟେଇ ରାସ୍ତାରୁ ଏବଂ ବାବା ସାହେବ ଆମ୍ବେଦକରଙ୍କ ଫଟୋକୁ ପଦାଘାତ କରି ସେମାନେ ବହୁତ ଅପମାନ କରିଛନ୍ତି। କାରଣ ବାବା ସାହେବ ଆମ୍ବେଦକର ଯିଏ ଆମର ସମ୍ବିଧାନର ପ୍ରଣେତା, ତାଙ୍କର ବି ସମ୍ମାନ ଏମାନେ ରଖିପାରିଲେ ନାହିଁ। ସେଇ ବିରୋଧରେ ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ ଏବଂ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆମେ ଏଠାରେ ଜିଲ୍ଲାପାଳଙ୍କ ଦେଉଛୁ ଗୋଟେ ଆମେ ମେମୋରାଣ୍ଡମ୍, ଯେଉଁଟାକି ଆମେ ଆଶା କରୁଛୁ ରାଜ୍ୟପାଳ ଏଥିରେ ପର୍ସନାଲି ଇଣ୍ଟରଫିୟର କରିକି ଏଇସବୁ ଜିନିଷର ସମାଧାନ କରିବେ। ବଡ଼ ଧରଣର ଚେତାବନୀ, ଯଦି ଏହାର କୌଣସି ସମାଧାନ ନ ହୁଏ, ଭବିଷ୍ୟତରେ ଏହା ବହୁତ ତୀବ୍ରତର ହେବ, ବହୁତ ତୀବ୍ର ହେବ।
ଏହି ଅବସରରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା। ଏହି ପ୍ରତିବାଦ ସଭା ଜିଲ୍ଲା ଅନୁସୂଚିତ ଜାତିର ସଭାପତି ହରେକୃଷ୍ଣ ମଲ୍ଲିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଜିଲ୍ଲା ବିଜେପି ସଭାପତି ସତ୍ୟବ୍ରତ ମହାପାତ୍ର, ବିଜେପି ନେତା ରାଜକିଶୋର ବେହେରା, ସମ୍ପଦ ସ୍ୱାଇଁ, ଶିବବ୍ରତ ଦାସ ଯୋଗଦେଇ ଦଳିତ ପରିବାର ଓ ମହିଳାଙ୍କ ଉପରେ ଆକ୍ରମଣକୁ ନିନ୍ଦା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମିଡିଆ ସେଲ୍ର ଅଧ୍ୟକ୍ଷ ଗଣେଶ ପ୍ରସାଦ ମହାନ୍ତି, ମହିଳା ମୋର୍ଚ୍ଚାର ସଭାନେତ୍ରୀ କ୍ରିଷ୍ଣା ମହାନ୍ତି, କୃଷକ ମୋର୍ଚ୍ଚାର ସଭାପତି ତପନ ମହାନ୍ତି, ଜିଲ୍ଲା ସାଧାରଣ ସମ୍ପାଦକ ଜଗନ୍ନାଥ ଦାସ, ରାଜ୍ୟ ପ୍ରଭାରୀ ସ୍ମିତା ପ୍ରଧାନ, ଲକ୍ଷ୍ମୀପ୍ରିୟା ଷଡ଼ଙ୍ଗୀ, ସଭାପତି ମାଝୀ ପ୍ରମୁଖ ସମସ୍ତ ମଣ୍ଡଳ ସଭାପତି ଓ ଶତାଧିକ କର୍ମୀ ଯୋଗଦେଇ ଆକ୍ରମଣକୁ ନିନ୍ଦା କରିଥିଲେ।
ଭାରତୀୟ ଜନତା ପାର୍ଟି ଜଗତସିଂହପୁର ଜିଲ୍ଲା ଅନୁସୂଚିତ ଜାତି ମୋର୍ଚ୍ଚା ତରଫରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଦିଆଯିବ। ଗତ କିଛି ଦିନ ତଳେ ନାଉଗାଁ ବ୍ଲକରେ ଯେଉଁ ଦଳିତ ମହିଳାମାନେ, ଦଳିତ ଲୋକମାନେ ଯେଉଁ ପ୍ରତିବାଦ କରିଥିଲେ, ଅନ୍ୟାୟ ବିରୁଦ୍ଧରେ ଯେଉଁ ପ୍ରତିବାଦ କରିଥିଲେ, ମନରେଗା ଯୋଜନାରେ ଯେଉଁଭଳି ଭାବରେ ଅନିୟମିତତା ହେଇଥିଲା, ତାଙ୍କ ମଜୁରୀ 257 ଟଙ୍କା ପାଇବା ବଦଳରେ ତାଙ୍କ ଆକାଉଣ୍ଟକୁ 82 ଟଙ୍କା ଆସିଥିଲା, ତାକୁ ବିରୋଧ କରି ଗଣତାନ୍ତ୍ରିକ ଉପାୟରେ ସେ ଯେଉଁ ପ୍ରତିବାଦ କରିଥିଲେ, ସେଠି କିଛି ବିଜୁ ଜନତା ଦଳର ନେତାମାନେ, ସ୍ଥାନୀୟ ସରପଞ୍ଚର ପୁଅ ମିଟୁ ବାରିକ, ତାଙ୍କ ସମର୍ଥକମାନେ ଯାଇ ଯେଉଁଭଳି ଭାବରେ ତାଙ୍କୁ ରାତି ଅଧରେ ଉଠାଇଥିଲେ ଏବଂ ସମ୍ବିଧାନର ପ୍ରଣେତା ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଫଟୋକୁ ଦଳାଚକଟା କରିଥିଲେ, ଯଦି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଯିବ, ତାହେଲେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ମଧ୍ୟ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବ।
ଜଗତସିଂହପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ବୁଲେଟିନ୍ ଭାରତ।